ଶିଳ୍ପୀର ଶେଷ ସ୍ପର୍ଶ ଛୁଇଁଲାଣି ଗଣେଶଙ୍କ ମାଟି ମୂର୍ତ୍ତିରେ। ରଙ୍ଗ ବେରଙ୍ଗର ମୂର୍ତ୍ତି ତିଆରି ଚାଲିଛି। ଗ୍ରାହକଙ୍କ ବରାଦ ମୁତାବକ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଚଳିତ ବର୍ଷ ସାପ ଗଣେଶ, ପାହାଡ଼ ଗଣେଶ, କାର୍ଟୁନ ଗଣେଶ, ଗଛ ଗଣେଶ, ବାଘ ଗଣେଶ, ସପ୍ତଫେଣୀ ଗଣେଶ ଏମିତି କେତେ ପ୍ରକାରର ମୂର୍ତ୍ତି ତିଆରି ଚାଲିଛି। ଚଳିତ ବର୍ଷ ଗଣେଶଙ୍କ ଉଚ୍ଚ ଉଚ୍ଚ ମୂର୍ତ୍ତି ପାଇଁ ବିଭିନ୍ନ ମଣ୍ଡପ ପକ୍ଷରୁ ବରାଦ ମିଳିଥିବା କହିଛନ୍ତି ମୂର୍ତ୍ତି କାରିଗର। ପୂଜା ମଣ୍ଡପରେ ପୂଜା ପାଇବା ପାଇଁ ଗଜାନନଙ୍କ ମୃଣ୍ମୟ ମୂର୍ତ୍ତିରେ ଚୂଡ଼ାନ୍ତ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର।
ରାଜା ବଜାର ଆଉ ରତନ କଲୋନୀ, ହରିଭାଇନା ଛକ, ଏମିତି ବଡ଼ ବଡ଼ ପେଣ୍ଡାଲରେ ଆମେ କାମ କରୁଛୁ। ମୂର୍ତ୍ତି ଆସି କଲର୍ ସରିବା ଉପରେ ହେଲାଣି। ଆଉ ବାକି ଯେଉଁ ବାକି କାମ ଅଛି, ଯାହା ହଉ ସରିଯିବ 2-4 ଦିନ ଭିତରେ।
ଏ ବର୍ଷ ବହୁତ ବଢ଼ିଆ ହେବ ଆମର ଗଣେଶ ପୂଜା। ବହୁତ ହାଇ ଲେଭେଲର ପ୍ରିପାରେସନ୍ ସବୁ ଚାଲିଛି। ଆଉ ଆମର 200 ପାଖାପାଖି ମେଢ଼ ବସିବେ ଏ ବର୍ଷ। ଆଉ ଭଲ ମାନେ ଯୋଜନା ଚାଲିଛି। ଆଉ ଅତି ତୋରଣ ବୋରଣ ସବୁ ବନ୍ଧା ହେଲାଣି, ଚାରିଆଡ଼େ ମେଢ଼ ବି ତିଆରି ହେଲାଣି, ମୂର୍ତ୍ତି ବି ତିଆରି ହେଲାଣି। ଆଉ ଭଲ ଭବ୍ୟ ଭାବରେ ହେବ ଏଥରକ।
ଓଡ଼ିଶାର ଅନ୍ୟ ସ୍ଥାନ ଅପେକ୍ଷା ଜଟଣୀରେ ଗଣେଶ ପୂଜା ବହୁ ପୁରୁଣା। ବିଶ୍ୱାସ ରହିଛି, ଗଣପତି ବାବାଙ୍କୁ ପୂଜା କଲେ ଭଲ ବ୍ୟବସାୟ ହୁଏ, ଗଣେଶ ପୂଜା କଲେ ଭଲ ବର୍ଷା ହୁଏ। ଏମିତି ଅନେକ ବିଶ୍ୱାସକୁ ଆଧାର କରି ଜଟଣୀରେ 200ରୁ ଅଧିକ ସ୍ଥାନରେ ଅଗ୍ରପୂଜ୍ୟଙ୍କ ପୂଜା କରାଯାଏ। ମହୁଲଗୁଡ଼ିଆ ଛକରେ ପ୍ରଥମେ ଗଣେଶ ପୂଜା ଆରମ୍ଭ ହୋଇଥିଲା। ସେଥିପାଇଁ ସେଠାରେ ବୁଢ଼ା ଗଣେଶ ପୂଜା ପାଇଥାନ୍ତି। ଏହାବାଦ ରାଜାବଜାର, କୁଦିଆରି, ସୀତାରାମ ଛକ, ଲୋକ କଲୋନୀ, ହରିଭାଇନା ଛକ, ମାଲଗୋଦାମ ଛକ ଭଳି 40ରୁ 50ଟି ସ୍ଥାନରେ ଗଣେଶ ପୂଜା ପାଇଁ ପେଣ୍ଡାଲ ପ୍ରସ୍ତୁତ ହେଉଛି। ସାରା ସହରରେ ଲାଇଟ୍ ଗେଟ୍ ସହ ସୁଉଚ୍ଚ ତୋରଣ ବନ୍ଧା କାମ ଜାରି ରହିଛି।
ଆମେ ଅନୁରୋଧ କରୁଛୁ, ଜଟଣୀରେ ଏଥର ଭଲ ଆକାରରେ ଗଣେଶ ପୂଜା ହେବ, ଯିଏକି ମୀନା ବଜାର, ତିନି ତିନୋଟି ମୀନା ବଜାର ପଡ଼ିବ ଏବଂ ବହୁ ଜାଗାରେ ଯାତ୍ରା ପାର୍ଟି ପଡ଼ିବ। ସମସ୍ତ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତଙ୍କୁ ଅନୁରୋଧ, ଏ ଗଣେଶର ଉପଭୋଗ କରିବାକୁ ଆସନ୍ତୁ ଏବଂ ମଜା ନିଅନ୍ତୁ, ଆମ ପର୍ବକୁ ଆହୁରି ଉନ୍ନତର କରନ୍ତୁ।
ପ୍ରତ୍ୟେକ ବର୍ଷ ପାଖାପାଖି 5ରୁ 8 platoon force time to time regular ବେସିସ୍ରେ ଦିଆଯାଏ। ତା ବାଦେ ଆହୁରି ଯେଉଁଦିନ ପ୍ରୋସେସନ୍ ହେଉଛି, ସେ ପ୍ରୋସେସନ୍ ସମୟରେ ଅଲଗା ଫୋର୍ସ ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ସୁରୁଖୁରୁରେ ଆମେ ଗଣେଶ ପୂଜାକୁ ପାଳନ କରିପାରିବୁ।
ଜଟଣୀରେ 11 ଦିନ ଧରି ଚାଲିଥାଏ ଗଣେଶ ପୂଜା। ପୂଜା ବେଳେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ସବୁ ବ୍ୟବସାୟୀ ମହାସଂଘ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ସମୀକ୍ଷା ବୈଠକ ବି ସରିଛି।
ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପାଇଁ ଏବେ ଚଳଚଞ୍ଚଳ ଜଟଣୀ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ଉଚ୍ଚ ଉଚ୍ଚ ମୂର୍ତ୍ତି ଚଳିତ ବର୍ଷ ଏହି ପୂଜାର ଏବେ ପାଲଟିଛି ମୁଖ୍ୟ ଆକର୍ଷଣ। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।